ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ଅଳଙ୍କାର? ସରକାରଙ୍କ ଦାବି, ରତ୍ନଭଣ୍ଡାରର ଅଳଙ୍କାର ସୁରକ୍ଷିତ ଅଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ସତ୍ୟପାଠ ଓ ତଥ୍ୟରେ ରହୁନି ତାଳମେଳ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପାଖାପାଖି 258 କେଜି ଓଜନର ରୂପା ଅଳଙ୍କାର, ପୂଜା ସାମଗ୍ରୀ ଓ ବାସନ ଥିଲା। ନିଜେ ସରକାର 2018 ମସିହାରେ ଏହି ତଥ୍ୟ ଦେଇଥିଲେ। ଏବେ କିନ୍ତୁ ସେତିକି ରୂପା ନାହିଁ। ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ 218 କିଲୋ ରୂପା ସାମଗ୍ରୀ ରହିଛି। ଉଭୟ ହିସାବରେ ତାଳମେଳ ନାହିଁ। ରୂପା ହିସାବରେ 40 କେଜି ତାରତମ୍ୟ ଦେଖାଯାଉଛି। 5 ବର୍ଷ ତଳେ ସେତିକି ଥିଲା, ଏବେ ସେଥିରୁ 40 କେଜି କମିଯାଇଛି। ତେବେ ରୂପା ଗଲା କୁଆଡ଼େ? ସେହିପରି 152 ଗ୍ରାମ ସୁନା ଅଳଙ୍କାର ବି କମିଯାଇଛି। 2018 ଏପ୍ରିଲ 26 ତାରିଖରେ ବଜେଟ୍ ଅଧିବେଶନରେ ତତ୍କାଳୀନ ବିଧାୟକ ଦିଲ୍ଲୀପ ରାୟ ରତ୍ନଭଣ୍ଡାର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଥିଲେ ଯେ 1978 ମସିହା ମେ 13 ତାରିଖ ଏବଂ ଜୁଲାଇ 23 ତାରିଖ ମଧ୍ୟରେ ଭିତର ଓ ବାହାର ରତ୍ନ ଭଣ୍ଡାରରେ ଥିବା ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ସମୟରେ ରତ୍ନଭଣ୍ଡାରରେ 12,831 ଭରି 1 ଅଣା ଓଜନର ସୁନା ଅଳଙ୍କାର ଏବଂ 22,153 ଭରି ଓଜନର ରୂପା ସାମଗ୍ରୀ ରହିଥିଲା। ସତ୍ୟପାଠରେ କୁହାଯାଇଥିଲା, ତିନିଟି ପ୍ରକାରର ଭଣ୍ଡାର ଅର୍ଥାତ୍ ଭିତର, ବାହାର ଓ ଚଳନ୍ତି ଭଣ୍ଡାରରେ ମୋଟ 12,818 ଭରି ସୁନା ଅଳଙ୍କାର ଓ 18,781 କେଜି ରୂପା ସାମଗ୍ରୀ ରହିଛି। ଏହାକୁ କେଜିରେ ପରିବର୍ତ୍ତନ କରାଗଲେ 149 କେଜି 457 ଗ୍ରାମ ସୁନା ଓ 218 କେଜି ରୂପା ସାମଗ୍ରୀ ରହିଛି। ଉଭୟ ହିସାବକୁ ତୁଳନା କଲେ ଜଣାପଡ଼ୁଛି ଯେ 3372 ଭରି ବା 40 କେଜି ରୂପା ଓ 13 ଭରି କିମ୍ବା 152 ଗ୍ରାମ ସୁନା ଏବେ କମିଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏହି 40 କେଜି ରୂପା ଗଲା କୁଆଡ଼େ? ରତ୍ନଭଣ୍ଡାରରୁ ରୂପା ଗାଏବ କଲା କିଏ? ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ନାହିଁ ତ? ଏହି ପ୍ରଶ୍ନ ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।